ପ୍ରଶ୍ନପତ୍ର ଲିକ୍ କେଉଁଠୁ ହେଇଛି, କିଏ କରିଛି, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଅଜ୍ଞ। କ୍ରାଇମବ୍ରାଞ୍ଚ ଜାଣିନି ପ୍ରଶ୍ନପତ୍ର ବାସ୍ତବରେ ଲିକ୍ ହେଇଛି କି ନାହିଁ ମଧ୍ୟ ସେମାନେ ସ୍ପଷ୍ଟୋକ୍ତି ଦେଉନାହାନ୍ତି। ପ୍ରଶ୍ନପତ୍ର ଲିକ୍ ହେଇଛି, ଯଦି ହେଇଛି କେଉଁଠୁ ହେଇଛି, କେଉଁ ପରିପ୍ରେକ୍ଷୀରେ ହେଇଛି? ଏବଂ ଓପିଆରବିର ଚେୟାରମ୍ୟାନ୍, ମୁଁ ଦେଖୁଥିଲି ଗୋଟେ ପ୍ରେସ୍ ନୋଟ୍ ଦେଇଥିଲେ, ଯେଉଁଥିରେ ସେ ଲେଖିଛନ୍ତି କି 3 ଜଣ ଅଫିସିଆଲ, 3 ଜଣ ମେମ୍ବର ଆଉ ଫ୍ୟୁ କନଷ୍ଟେବଲର ସଂସ୍ଥା ଚାଲିଛି। ତାହେଲେ ଫ୍ୟୁ କନଷ୍ଟେବଲ, 3 ଜଣ ମେମ୍ବର, 3 ଜଣ ଅଫିସିଆଲ ହାତରେ ସରକାର କେମିତି ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତକୁ ଟେକି ଦେଇଛନ୍ତି? ଆମେ ପ୍ରଶ୍ନ ପଚାରୁଛୁ। ଯଦି କ୍ରାଇମବ୍ରାଞ୍ଚ ପାରୁନି, କାହିଁକି ସରକାର ଆକୁ ତୁରନ୍ତ ସିବିଆଇକୁ ହ୍ୟାଣ୍ଡ ଓଭର କରୁନାହାନ୍ତି? କେଉଁ ଆଧାରରେ ଡିଜି କହୁଛନ୍ତି କି ଆମ ଉପରେ ଭରସା ରଖନ୍ତୁ?
ସରକାର ଚାହୁଁନାହାନ୍ତି କି ମୁଖ୍ୟ ଆସାମୀମାନେ ଧରା ହୁଅନ୍ତୁ?
ଚାହୁଁନାହାନ୍ତି, ସ୍ପଷ୍ଟ ଦେଖାଯାଉଛି। ଯଦି ଚାହିଁଥାନ୍ତେ, ଲୁକ୍ଆଉଟ୍ ସର୍କୁଲାର ଜାରି ଆପଣ କେତେବେଳେ କରୁଛନ୍ତି ନା ଯେତେବେଳେ ତାର ଅତାପତ୍ତା ନାହିଁ। ଯେତେବେଳେ ସେ ଦେଶରେ ହିଁ ନାହାନ୍ତି, ଆପଣ ଲୁକ୍ଆଉଟ୍ ସର୍କୁଲାର ଜାରି କଲେ କ'ଣ ହେବ? ଯଦି ଦେଶରେ ଅଛନ୍ତି, ତାହେଲେ ଆପଣ ଧରୁନାହାନ୍ତି କେମିତି? ନା ଆପଣ ଜାଣିଶୁଣି ଧରିବା ପାଇଁ ଚାହୁଁନାହାନ୍ତି, ଖସାଉଛନ୍ତି? ବାରମ୍ବାର ଆମେ ପ୍ରଶ୍ନ କରୁଛୁ। ଏବଂ ଯେଉଁ ମେଧାବୀମାନଙ୍କର ଭରସା, ଆଜି ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭରସା ଉଠିଯାଇଛି ସରକାରଙ୍କ ଉପରେ, କ୍ରାଇମବ୍ରାଞ୍ଚ ଉପରୁ ଭରସା ଉଠିଯାଇଛି, ପୋଲିସ ବିଭାଗ ଉପରୁ ଭରସା ଉଠିଯାଇଛି। ଏ ଭରସା ସରକାର କେମିତି ଫେରି ପାଇବେ, ୟା ଦିଗରେ ସରକାର କାର୍ଯ୍ୟ କରନ୍ତୁ। ଆମେ ଆହ୍ୱାନ କରୁଛୁ, ନିଯୁକ୍ତି ଦୁର୍ନୀତିକୁ ବନ୍ଦ କରନ୍ତୁ, ଚାକିରି ବିକ୍ରିକୁ ବନ୍ଦ କରନ୍ତୁ, ମେଧାବୀମାନଙ୍କର ଭରସା ଆସିବ। ନହେଲେ ଆପଣ ମେଧାବୀମାନଙ୍କର ଭରସା ଜିତିବାକୁ ସକ୍ଷମ ହେବେ ନାହିଁ। ଆପଣ ଗାଦି ଛାଡ଼ି ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।